କିରା ହଉଛି, ଆମ ଆଡେ ହଉଛି, ଦଣ୍ଡବାଦ ହଉଛି ଆମ ଗାଁରେ, ବୁଝିଲୁ ଆଜ୍ଞା। ପ୍ରଧାନ ବାବୁ ମାନଙ୍କୁ, ମୋର ସାହୁ ସାଆନ୍ତ ମାନଙ୍କୁ, ମୋର ମା ସାନ୍ତାଳୀ ମାନଙ୍କୁ ଏକା ବେଳେ ଆଜ୍ଞା ଏଇଠି ଯୋଉ ଛା ତରଫ ନି ଭାଗବତରକୁ ଛା ତରଫ ଏଇଠି ଆଜ୍ଞା ତମେ ଆପଣଙ୍କୁ ନେଇକିନି ଦଣ୍ଡବତ କରୁ ଏଟା ଓଳିକି ହଉଛି। ଏ ମୋ ଶ୍ୱଶୁର ଘର କୋଉ ଗାଁ କହିଲୁ? ଧନୁସର। ଧନୁସର ଏସବୁ କାଣ୍ଡ ସର ଶଳା, ମୁଁ ଆଗରୁ ଜାଣିନଥିଲି, ମତେ ଖାଲି ଧନୁସର ଖାଲି କହିଛି। ଆଉ ଏ କାଣା କାଣ୍ଡ କିଏ ଏ ପ୍ରଧାନ ବାବୁ ମାନଙ୍କୁ ମୋର ବିନୀତ ଅନୁରୋଧ କରୁଛି, ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା ମଦ ଫଦ ଖାଇକିନି କେହି କରିବନି। ଯଦି କରିବା ଆଜ୍ଞା, ସ୍କୁଲ ଘର ପଡିଛି ନା ଲୋକୁଆ ଘର ପଡିଛି, କେତେ ଠୋକା ଯିବ ତା ପାଟରେ। ଏ ତା ଲାଠି ତ ରାତି ବାହାରିଲେ 500 ଜୋରମାନ ପଡିବ। ଆଉ ମୋର ପଞ୍ଜାବୀ ଦେଲା ସବୁ ତାଲା ଖାଲି ଖୋଲିବ। ଆଉ ଏ ଶୁଣୁ ଆଜ୍ଞା, ଶୁଣ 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 ଶୁଣ। ଆଜି ଆମ ଗାଁ କନ୍ୟାପଡ଼ା ଗାଁରେ ଭାଗବତପୁର ଭରସା କାଣ୍ଡ ସର, କାଣ୍ଡ ସର କି ଆର ସର। ଆଜି ଆଗରୁ କେତେ ହେଇଛି, ଆଜି ବାଗେଇକିରି ପୁରା ହବ। ତେଣୁକରି ଶାନ୍ତି ଶୃଙ୍ଖଳା ସହିତ ନିରବତା ରକ୍ଷା କରିକିରି ଉଭୟ ଦଳକୁ ଦେଖିବା ହେବେ। ଖରା ଦିନ ଆଇଲାଣି ଆଜ୍ଞା, ପାଦରେ ଜୋତା, ମୁଣ୍ଡରେ ଛତା। ମୋ ଛତା ନାଶରୁ କୁଆଡ଼େ ଛାଡ଼ି ଆଇଲି ରେ, ମଦ ଫଦର ପାଇଛି ଆଉ, ବୁଝିଲେ କି? ତେଣୁକରି ପାଣି ବୋତଲ ଟିକେ ସାଙ୍ଗରେ ଧରିଥିବେ ଆଜ୍ଞା। ଗଛ ଗୋଟେ ଗୋଟେ ଲଗେଇବେ, ବନ୍ଧ ଗୁଡାକୁ କେହି ଆଜ୍ଞା ଝାଡ଼ା ପରିସ୍ରା କରିଯିବେନି। ଗଲେ ଘାସ ପଡିଛି, ଲାଟିନ୍ ବାଥରୁମ ଦେଇଛି ମୋଦି ସରକାର ବହିବଦା ଭିତରେ କଣ ପଡିଛି, ପାଣି ବାଲ୍ଟିରେ ସବୁ କାମ ସଫା। ଗଛ ଗୋଟେ ଗୋଟେ ଲଗେଇବ ଆଜ୍ଞା, ପାଣିଟା ସାଙ୍ଗେ ରଖିଥିବ, ଜଳ ହିଁ ଜୀବନ ଆଜ୍ଞା। ତେଣୁକରି ଶୁଣୁ, ଏ ଶୁଣୁରେ, ଏ ବାଟରେ ଜଙ୍ଗଲରେ ପଡ଼ିଲେ ଯେ ହାତୀ ମାରି ହାତା ମତେ। ଏ ଗାଁ ଗାଁ ଆଜ୍ଞା ହାତୀ ବୁଲି ବୁଲି ଯୋଉ ମର୍ଡର କରୁଛି, ମୁଣ୍ଡ ଖରାପ ହେଇଯିବ। ମୁଁ ଆଜି ପଡିଥିଲି ଆମରେ, ଆଜି ଯାଇ ଧାଇଥିଲେ ପୁଅ କିଏ କରି ଧାଇତା, ଆଉ ଡାଙ୍ଗରା କିଏ ଦେଇଥାଇତା ଆଜ୍ଞା, ବୁଝିଲ କି? ଏ ହାତୀ ଯୋଉ ଗାଁ ଗାଁ ଦିନ ପଡ଼ିଲେ ଆଜ୍ଞା, ରାତିରେ ଟିକେ ଟର୍ଚ ଫର୍ଚ ଧରି ଯାଉଥିବେ, ଝାଡ଼ ଝାଟ ଯିବେନି ରାତିରେ। ହେଇଥି ଯୋଉ କହୁଛି ଲାଟିନ୍ ବାଥରୁମ ଯିବ, ବାହାରକୁ ଗଲେ ହାତୀ ମାରିବ ଆଜ୍ଞା। କେତେ କେତେ ଗାଁରେ ହାତୀ ମାରିଲାନି। ତେଣୁକରି ହାତୀରୁ ସୁରକ୍ଷା ପାଇବା ପାଇଁ ଆଜ୍ଞା ଏଇଟାକୁ ମନେ ରଖିଦିଅ, ନହେଲେ କେତେବେଳେ କିଏ ମରିଯିବ ଜାଣିପାରିବେନି ଆଜ୍ଞା। ମୁଁ ତ ଆଜି ଯାଇ ଧାଇତି ଭାରି ଆଉ ନଥାଇକି ଆଜ୍ଞା। ତେଣୁକରି ସଚେତନ ବାର୍ତ୍ତାକୁ ଶାନ୍ତି ଶୃଙ୍ଖଳା ସହିତ ଏ ରାତି ସାରା ଦଣ୍ଡବାତକୁ ବି ଉପଭୋଗ କରିବା ହେବେ ହୋ ସାହୁ ସାତେ।
କରିବାକୁ ପଡ଼ିଥାଏ। ତାହେଲେ କାହା କାହା ସେବା କରିବା? ପିତାମାତା ସେବା କରିବା, ଗୁରୁ ଗୁରୁଜନଙ୍କ ସେବା କରିବା, ଅତିଥି ଅଭ୍ୟାଗତମାନଙ୍କ ସେବା କରିବା, ଆମର ପ୍ରହ୍ଲାଦ ସାର୍ ଅଛି, ତାଙ୍କର ଟିକେ ସେବା କରିବା। ଟିକେ ସେବା କରିବା ନା ଆଉ। କହିଲା ମାନବ ସେବା ହିଁ ମାଧବଙ୍କ ସେବା ଆଜ୍ଞା। ସେବା ଦ୍ୱାରା ସବୁ କିଛି ହୋଇପାରିବ। ମାନବ ସେବା ହିଁ ଈଶ୍ୱରଙ୍କ ପାଇଁ। ସେବା ପ୍ରତି କର ଆଜ୍ଞା କହି ଯାଉଛି। ସେବା ପ୍ରତି କର ଆଜ୍ଞା କହି ଯାଉଛି। ଏ ଝାଡୁଦାର ମେହେନ୍ତର ଇଏ ଡାକୁଛି। ଝାଡୁଦାର ମେହେନ୍ତର ଇଏ ଡାକୁଛି। ଇଲୋ ବୁଲାମା, ଇଲୋ ବୁଲାମା, ଇଲୋ ମୋ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ, ନା ତୋ ଦେଢ଼ ଶାଶୁ, ଏକା କଥା ଆଉ। କଥା ସରୁ ତ ପ୍ରସଙ୍ଗରେ ନିଷେଧ ହେଇଛି। କଥା ବନ୍ଦ, ଏଠୁ ଖାଲି ଗୀତ ଆକାର ଯିବ ବଜା। ଇଲୋ ଆସମ ଘର ଘରଣୀ ଇଲୋ ଆସମ ଘର ଘରଣୀ। ଇଲୋ ଚାହିଁ ବସିଛନ୍ତି ପଣ୍ଡିତ ଶ୍ରେଣୀ।
ଆଲୋ ଝିଅ, ଏଠି ମାଙ୍କର ଯାତ୍ରା ଚାଲିଛି ଲୋ।
ହଲୋ। ହଁ।
ସେଇଥିପାଇଁ ସାହୁ ସାଧୁ ମାନେ ରୁଣ୍ଡ ହେଇଛନ୍ତି।
ହଁ।
ଚାଇଲୁ ଗୋଟେ ସାହୁ ସାଧୁକୁ ଯୋଉ ହାତ କରିବା।
ଆଲୋ ଏଇ, ମୋ ସାଉକୁ ମୁଣ୍ଡିଆ ମାରେ ଯେ ମୋ ସାଉର ତ ଦାନ୍ତ ଆଉ ଗୋଟେ ନାହିଁ, ବୟସ ହେଲା ବଳ।
ଅଲା।
ଚାଇଲୁ ମୋ ସାଉକୁ ଦେଖେ ମୁଣ୍ଡିଆ ଟେ ଲେଖା ମାରିଦବା।
ଚାଇଲୁ।
କନିଆ ବେଡ଼ା ଗାଁରେ କିରା ମିଳିବ ଦେଖି ଚାଇଲୁ ଦେଖିବା।
ଚାଲ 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 ଚାଲ।
ଏଇ ସାଉଏ,
ଏଇଠି ଗୋ।
ଏ ତୁମ ନାତୁଣୀ ବୋହୂ ମରି ଯାଉଥାଏ, ମୋ ଅଜା ଦେଖିଲ କେମିତି ପାଡ଼ ଖଣ୍ଡିଏ ଖାଇକି। ଏ ମେହେନ୍ତର ଘର ଝିଅ
ଏ ଗୋଛା ଟଙ୍କାର ବୋହୂ ସାଉ ଗୋ, ମହେତର ଘର ବୋହୂ।
ଏଇଠେ ନଈ ପଡିକି ପା ପଡୁଛେ
ପଡ଼ିକି ପା ପଡୁଛେ ଗୋ।
ଆଲୋ ଝିଅ, ଆଲୋ ଝିଅ, କିଲୋ ସାଉକୁ ସିନା ମୁଣ୍ଡିଆ ମାଇଲୁ, ମୋ ସାଉଏ ଟଙ୍କା 10ଟା ଦେବେ ନା ଗୋ ସାଉଏ।
ଅଲା। ହଁ।
ଏଇ କଲେ ଦେଖିଲି ମୋ ମା ସାନ୍ଦାଣିଆ କିନ୍ତୁ ଗୋଡ଼ ହାତ ନ ଦେଇକି ବଇଛନ୍ତି, ମରି ଯାଉଥାଏ କି ନାହିଁ।
ଆଲୋ ନାନୀ, ଚାଲେ ସାନ୍ଟା ମାନେ ଗୋଟେ ଜୁହାର କରିଥିବା ଯେ ସକାଳେ ଗଲେ ବସିକି ପିଠା ତ ଗୋଟେ ନେଇଥିବେ ଲୋ।
ହଲୋ। ହଁ, ଜୁହାର। ଇଏ ବିପା ଏମିତିଆ ହଉ କି ଗୋ? ଏ ରାଣ୍ଡିଆ ଠାକୁର ଝିଅ ତ ଗୋଡ଼ ହାତ ନ ଦେଇକି ବଇଛନ୍ତି। ଆଉ ଆଲୋ ଏ ଝିଅ, ଚାଇଲୁ ମୋ ସାୱାଣିକୁ କିଛି ସମାଜ ଶିକ୍ଷା ଦେଇଦବା।
ଅଲା। ଚାଲେ ଲୋ।
ଆବେ ସାୱାଣୀ,
ଏ ସାଉତାଣୀ,
ଏ ରାଣ୍ଡର ଝିଏ, ଶାଶୁ ଶ୍ୱଶୁରକୁ କେବେ ଅପନିନ୍ଦା କରିବନି। ଶାଶୁ ଶ୍ୱଶୁର ଆମର ମହାପୁରୁ ଦେବତା, ଜାଣିଛ କି ନାହିଁ? ଇଏ ବିପାକ ଦେଖୁଛ?
ଆଗ ଏ ସାଉବାଣୀ, ଆପଣଙ୍କ ପାଇଁ ସରକାର କଣ କରିଛି ଜାଣିଛ କି? ଗୋଟେ ଗୋଟେ ଆପଣଙ୍କ ପାଇଁ ଖାତା ଖୋଲିବ, ଆଉ ଆପଣମାନେ ଝିଅମାନଙ୍କୁ କେବେ ହତାଦର କରିବନି। ଆଉ ଯୋଉ ସୁକନ୍ୟା ଯୋଜନା ଆସିଛି, ଜନ୍ମ ହେଲା ପୂର୍ବରୁ ସୁକନ୍ୟା ଯୋଜନା ଗୋଟେ ଲେଖେ ଖୋଲିଥିବେ, ସେଥିରେ 500 ଟଙ୍କା ରୋଜଗାର କରିକି ଯଦି ଖାତାରେ ଦାଖଲ କରିଥିବେ, 18 ବର୍ଷ ପରେ ଆପଣମାନଙ୍କୁ ବହୁତ ସାହାଯ୍ୟ ମିଳିବ, ବହୁତ ଟଙ୍କା ମିଳିବ।
ମୋ ସାୱାଣୀକୁ ମୁଁ ମୁଣ୍ଡିଆ ଜୁହାର ମାରିକି କହୁଛି, ମୋ ସାଉକୁ, ମୋ ସାୱାଣୀକୁ, ଶାଶୁ ଶ୍ୱଶୁର ବାପ ମାକୁ ସବୁବେଳେ ସ୍ନେହ ଆଦର ଦବ। ମୋ ସାୱାଣିଆ ବାଡ଼ି ପୋଡ଼ିକି ମୋ ଶାଶୁ ଶ୍ୱଶୁରକୁ ଦବ। ତମକୁ ଏଇଠେ ନଈ ପଡ଼ିକି ସରକାର ମେହେତ୍ରାଣୀ ଏଇଠେ ନଈ ପଡ଼ିକି ଗୋ। ଆଲୋ ଝିଅ, ଏଇ ଦଣ୍ଡଟାକୁ କଳାକାର ମାନେ ସମସ୍ତେ ଆଲବମ କଲେଣି, ଦଣ୍ଡଟାକୁ ଆଉ ଦଣ୍ଡ ଭଳିଆ ମାନୁନାହାନ୍ତି।
ଆଲୋ ଝିଅ,
ମନେ ପଡେ ପୁରୁଣା କାଳିଆ ଗୋଟେ ଗୀତ ପଦେ ଗାଇବା, ମନେ ପଡୁଛି?
କଣ କିଲୋ ମନେ ପଡୁଛି? କଣ?
ଟିକେ ଶୁଣୁ।
କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେତାଣି ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରଳତା କେଡ଼େ ନାଲି ଦିଶେରି କଜଳକୁ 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 ବେନି ନୟନରେ କି ରଙ୍ଗ। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା।
ଏ ଝିଅ, କଣ କହିଲୁ?
ଅଲା। କଣ?
ଆଗ କାଳିଆ ସବୁ ବାର ଲାଇଟରେ ନାଚ କରୁଥିଲେ, ଦେଖିଲୁ ଏବେ ରଙ୍ଗିନୀ ନାଇଟି। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ
ପ୍ରଶ୍ନଟି କଥା ଆକାରରେ କୁହ। ମୁଁ କହିବା ତାତ୍ପର୍ଯ୍ୟ ହେଲା, ଆପଣ ଗୀତ ଆକାରରେ ପ୍ରଶ୍ନ ପଚାରିଦେଲେ, କଥା ଆକାରରେ କହିଲା ମାନେ ଦର୍ଶକ ମାନେ କିଛି ଶୁଣିବେ ଜିନିଷଟା। କଣ ପ୍ରଶ୍ନ ଥିଲା?
ଆଜ୍ଞା, କେଉଁ ଚଣ୍ଡାଳ ପାଦରେ କିଏ ମୁକ୍ତି ହେଇଥିଲା ଆଉ କେଉଁ ସ୍ଥାନରେ କେଉଁ ଜାଗାରେ?
ଶୁଣ ମୋ ନାରୀ ରତନ, ଶୁଣ ମୋ ଜୀବ ଜୀବନ, ଯାହା ପଚାରିଲ ପୁରାଣ ଜ୍ଞାନ, ଜୀବ ଜୀବନ ମୋରେ ବର୍ଣ୍ଣନ। ଯାହା ଶାସ୍ତ୍ରରେ ଅଛି ଲିଖନ, ଶୁଣୁଥା। ସତ୍ୟଯୁଗ କଥା ଶୁଣ ରେ, ସତ୍ୟଯୁଗ କଥା ଶୁଣ।
କିଲୋ ଝିଅ,
ଏଇ ଦେଖ ପ୍ରଧାନ ନଈକିନା ବୋଳିକି ହଉଛନ୍ତି, ମରିଯାଉ ହେଇଗଲା ପ୍ରଧାନ।
ହଉ ହଉ, ମୁଁ ନେଇଯାଉଛି। ହଉ ହଉ,
କିଏ ଆମର ଯିବୁ ବଞ୍ଚିଥା ନାଟ କରିବ କିଏ?
ବଞ୍ଚିଥିଲେ ନାଚ କରିବ କିଏ? ଦେଖିଲ କି ଯେ ତମ ସ୍ୱାମୀ ବୋଲି ସେ ଦାବି କଲା, ତମେ ତାକୁ ପଚାରିଲ ମୋ ସ୍ୱାମୀ ଥିଲେ କହିବ, ନହେଲେ କହିବ ନାହିଁ।
ହଁ
ସେ ତ କହିଲା ଯେ କଣ କହିଲା
କିଏ କହିଲା?
ଆଜ୍ଞା, ରୁଦ୍ରମତୀ ବୋଲି କହିଲା, ସେ ଲେଡିଜ କି ଜେଣ୍ଟସ ବି ଜାଣି ହେଲାନି।
ଜଣା ପଡିଲାନି କିଛି ନାଇଁ।
ନାଇଁ, ମଝି ମଝି ଆଗରେ ହେଇଥିବ।
ତାହେଲେ ସେ ପୁରା ପରମ ଠକ।
ମଉସା ଗୋ,
ହଁ,
ଏ ମଉସା,
ମୋ ମୁଣ୍ଡ ଖାଇବ ଗୋ ମଉସା। ମୁଇଁ କହିଲି ତମ ବାପା କୁଆଡେ ଯାଇଛନ୍ତି, କହୁଛନ୍ତି ମୋ ମା ଯାଇଛି ଝେଡା।
ଏ ଝିଅ, ଏଇଟା ହେଲା ମା ମଙ୍ଗଳାଙ୍କ ଆସ୍ଥାନ,
ହଁ,
ହଁ, ଚଣ୍ଡୀ ରୂପ ଧାରଣ କରିବି ଆଜି, ମହିଷାସୁର ରୂପ ଧରିକି ଦଳି ଦେବି ରେ।
ସେ ଚଣ୍ଡୀ ରୂପ ଧାରଣ କର। ହଁ, ନହେଲେ ସେ ସମ୍ଭାଳିବନି ତାକୁ।
ଝିଅ
ଆଜି ନୂଆ କଳି ହବ।
ନୂଆଟା ହବ, ମତେ ତ କାଇଁ ଶିଖେଇନୁ କାଲି।
ହଁ, କ ଖ ଗ ଘ ଚ ଛ ଜ ଝ କରେ ଗାଇଲେ ଚର ଛିଡ଼ିଦବ।
ହଁ।
ଆମେ କଚ ଗାଇବା, ସେ ଖ ଛ ଗାଇବ। ଦେଖିଲା ମୋର ବାଟ। ଆଉ କରମ ତୋହର ଆଉ କରମ ତୋହର ନିଚ, ଏ କଟାସ ଛୁଆର ସାହସ ଉଚ୍ଚ, କପଟ ଉଚ୍ଚ, କପଟ ଉଚ୍ଚ। କଦାଚାର କର୍ମ କରି ବଞ୍ଚ, କପଟ ରଚ।
ଏ ସଡୁରେ ଏ ତ ଦେଢ଼ ଶେଷ ନେଇ ଯାଉଛି ଆଉ। ଆରେ ହବ କଥା ତ ନାଇଁ, ସେ ଟିକେ ନାହିଁ।
କଥା କହିଲେନି,
ହଉ, ଠିକ ଅଛି, କଥା ହଉ ହଉ, ତମର କଚ ମୋର ଖଚ।